ହାଇ ଫ୍ରେଣ୍ଡ, ଆଜି ହେଉଛି 5 ଜାନୁଆରୀ ରବିବାର। ଆଜି ଦିନଭରି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଛି। ତ ଫ୍ରେଣ୍ଡ, ଶେଷ ଆଡ଼କୁ ଦେଖିବା କି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ନାମ ଆସିଛି କି ନାହିଁ, ଆପଣ କିଭଳି ଭାବରେ ଚେକିଂ କରିପାରିବେ ଆପଣଙ୍କ ମୋବାଇଲରେ। ତ ଚାଲନ୍ତୁ, ପୁରା ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା, ଦେଖିନେବା ସମ୍ପୂର୍ଣ୍ଣ ଖବର ଗୁଡ଼ିକ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମରେ ଦେଖିବା ପାଣିପାଗ ସମ୍ପର୍କିତ ଖବର। 6 ତାରିଖରୁ ପୁଣି ଥରେ ବଢ଼ିବ ଥଣ୍ଡା। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ବର୍ଷା ଏବଂ କୋହଲା ପାଗ ଯୋଗୁଁ ଲୋକେ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଜରୁରୀ କାମ ନଥିଲେ ଲୋକ ପଦାକୁ ବାହାରୁନାହାନ୍ତି। ତେବେ ଆସନ୍ତା 24 ଘଣ୍ଟା ଭିତରେ ପାଗରେ ଆସିବ ପରିବର୍ତ୍ତନ ଏବଂ ବର୍ଷାର ପରିମାଣ କମିବ। 6 ତାରିଖ ଠାରୁ ଥଣ୍ଡାର ପ୍ରକୋପ ବଢ଼ିବ ବୋଲି ଭାରତୀୟ ପାଣିପାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଧୀରେ ଧୀରେ ବର୍ଷାର ପରିମାଣ କମିବ, କିନ୍ତୁ ଓଡ଼ିଶାରେ କାଁ ଭାଁ ସ୍ଥାନେ ସ୍ଥାନେ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ 6 ତାରିଖ ପାଖରୁ ପୁଣି ଥରେ ଶୀତ ଲେଉଟାଣି ହେବ ଏବଂ ପୁଣି ଥରେ ଥଣ୍ଡାର ପରିମାଣ ବଢ଼ିବ ବୋଲି ଭାରତୀୟ ପାଣିପାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବରକୁ ଆସିବା। 8 ଜାନୁଆରୀରୁ ବ୍ୟାଙ୍କ ବନ୍ଦ। ଯଦି ଆପଣଙ୍କର କିଛି ବ୍ୟାଙ୍କରେ କାମ ଅଟକି ଯାଇଛି, ଆପଣ ଭାବୁଛନ୍ତି କି ଆସନ୍ତା ସପ୍ତାହରେ ଯାଇକିନି କାମ କରିବେ, ତେବେ ଜାଣି ରଖନ୍ତୁ, 8 ଜାନୁଆରୀରୁ ବ୍ୟାଙ୍କର ସବୁ ଧର୍ମଘଟ ହେବା ପାଇଁ ଯାଉଛି। ଧର୍ମଘଟ ହେବା ଦ୍ୱାରା ବ୍ୟାଙ୍କର ସମସ୍ତ କାମ ବନ୍ଦ ରହିବ। ତେଣୁ ଆପଣଙ୍କର ଯଦି କିଛି କାମ ଅଟକି ଯାଇଛି, ତେବେ ଆପଣ ସୋମବାର ଦିନ ଯାଇକିନି ଯେତେ ଶୀଘ୍ର ଆପଣଙ୍କର ବ୍ୟାଙ୍କର ସମସ୍ତ କାମ ସାରି ନିଅନ୍ତୁ। ନାହିଁ ତ 8 ଜାନୁଆରୀ ପାଖରୁ ବ୍ୟାଙ୍କ ସବୁ ଧର୍ମଘଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। 2020 ଗଣନା, ଚିଲିକାରେ 11 ଲକ୍ଷ ପକ୍ଷୀ, ନନ୍ଦନକାନନର କାଞ୍ଜିଆ ହ୍ରଦରେ ଆସିଛନ୍ତି 1594 ପକ୍ଷୀ। ଚିଲିକାରେ ଚଳିତ ବର୍ଷ ପକ୍ଷୀ ଗଣନା କାର୍ଯ୍ୟ ବଢ଼ିଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଆନୁକୂଲ୍ୟରେ ଆଜି ହୋଇଥିବା ଗଣତି ଆନୁମାନିକ 10,50,000ରୁ 10,70,000 ପକ୍ଷୀ ଆସିଥିବାର ଜଣାପଡ଼ିଛି। ତେବେ ଚିଲିକା ବନ୍ୟପ୍ରାଣୀ ଶାଖା ପକ୍ଷରୁ ପୁଣି ଥରେ ଗଣତି କରାଯାଇ ପ୍ରକୃତ ସଂଖ୍ୟା କେତେ ଆସିଛନ୍ତି ତାହା ପ୍ରକାଶ କରାଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେହିପରି ଗଣତି କାର୍ଯ୍ୟରେ ଚିଲିକା କୂଳରେ ଥିବା ଅନେକ ବୋଟ ସଂଘ, ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ ବିଶେଷ ସହଯୋଗ କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଶେଷ ପର୍ଯ୍ୟାୟରେ ଭିତରକନିକା ଜାତୀୟ ଉଦ୍ୟାନରେ ବଉଳା କୁମ୍ଭୀର ଗଣନା କାର୍ଯ୍ୟ, ଆଜିଠାରୁ ଖୋଲିବ ଭିତରକନିକା। ସରୀସୃପଙ୍କ ନନ୍ଦନକାନନ କୁହାଯାଉଥିବା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଡିସେମ୍ବର 29 ତାରିଖଠାରୁ ବଉଳା କୁମ୍ଭୀର ଗଣନା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏନେଇ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିଥିବା ଜାତୀୟ ଉଦ୍ୟାନ ମାତ୍ର ଅଳ୍ପ ସମୟ ଭିତରେ ବଉଳା କୁମ୍ଭୀର ଗଣନା କାର୍ଯ୍ୟ ଶେଷ ହୋଇଛି। ଏ ସମ୍ପର୍କରେ ରାଜନଗର ଡିଏଫ୍ଓ ବିକାଶ ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେଣୁ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିଥିବା ଜାତୀୟ ଉଦ୍ୟାନ ପୁଣି ଥରେ ଆଜିଠାରୁ, ମାନେ ରବିବାରଠାରୁ ଖୋଲାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଇରାନ ଟେନସନ ଲାଗି ବଢ଼ିଲା ତେଲ ଦର, ଭାରତ ପାଇଁ ଆଗକୁ ଆସୁଛି ଦୁଇଟି ବଡ଼ ସମସ୍ୟା। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ତୈଳ ବଜାରରେ ପଡ଼ିଛି ଏହାର ଫଟାଫଟ ପ୍ରଭାବ। ଶୁକ୍ରବାର ହିଁ ଅଶୋଧିତ ତୈଳର ବଜାର ମୂଲ୍ୟ 4% ବଢ଼ିଛି। ଏହି ହିସାବରେ ଆନୁମାନିକ ଅଶୋଧିତ ତୈଳ ବାରେଲ ମୂଲ୍ୟ $3 ମହଙ୍ଗା ହୋଇଛି। ଏହାର ପ୍ରଭାବ ସିଧାସଳଖ ଭାରତୀୟ ବଜାର ଏବଂ ଖାଉଟିଙ୍କ ଉପରେ ପଡ଼ିବା ତ ନିଶ୍ଚିତ। ପେଟ୍ରୋଲ ଦର ବୃଦ୍ଧି ହେତୁ ଭାରତ ଉପରେ ଦୁଇଟି ବଡ଼ ପ୍ରଭାବ ପକାଇବ, ଯାହାକି ସରକାରଙ୍କ ପାଇଁ ସଙ୍ଗୀନ ସମସ୍ୟା ଛିଡ଼ା କରିପାରେ। ଭାରତ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ ରାଷ୍ଟ୍ର। ତେଣୁ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ପ୍ରଭାବିତ ପଡ଼ିବ ବୋଲି ଆଶଙ୍କା ବେଶୀ। କାରଣ ଯଦି ତୈଳ ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ତାହା ସମସ୍ୟା ଏବଂ ତାହା ଦୁଇଟି କାରଣ ପାଇଁ ସଙ୍ଗୀନ ହେବ। ପ୍ରଥମତଃ ଏହା ଅର୍ଥନୀତି ଉପରେ ସିଧାସଳଖ ପ୍ରଭାବ ପକାଇବ। ପରବର୍ତ୍ତୀ ଖବରକୁ ଆସିବା। କିଏ ହେବ ରାଜ୍ୟ ବିଜେପିର ସଭାପତି, ବସନ୍ତ ନା ସମୀର? ବର୍ତ୍ତମାନର ସଭାପତି ବସନ୍ତ ପଣ୍ଡାଙ୍କ ସ୍ଥାନରେ କିଏ ହେବ ପରବର୍ତ୍ତୀ ସଭାପତି? ତେବେ ଏ ନେଇକି ରାଜ୍ୟ ବିଜେପିର ରାଜନୀତି ବର୍ତ୍ତମାନ ସରଗରମ ହୋଇଛି। ଆଉ କିଛି ଦିନ ମଧ୍ୟରେ ନୂଆ ସଭାପତିଙ୍କ ନାମ ଘୋଷଣା ହେବ। ଇତିମଧ୍ୟରେ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବିନୟ ସହସ୍ରବୁଦ୍ଧେ ଓ ଆର୍.ପି. ସିଂ ଦଳର ନେତାମାନଙ୍କୁ ଭେଟି ସେମାନଙ୍କର ମତ ନେଇଛନ୍ତି। ସହମତି ଭିତ୍ତିରେ ହିଁ ସଭାପତିଙ୍କ ନାମ ଘୋଷଣା ହେବ ବୋଲି ସ୍ପଷ୍ଟ ଶୁଣାଯାଉଛି। ଏଥର ଉପକୂଳରୁ କେହି ଜଣେ ସଭାପତି ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ମାତ୍ର 141 ଟଙ୍କାରେ ଘରକୁ ଆଣନ୍ତୁ ଜିଓ ଫୋନ୍ 2, ହ୍ୱାଟ୍ସଅପ୍, ଫେସବୁକ୍ ସହ ପାଆନ୍ତୁ ଅନଲିମିଟେଡ୍ ଡାଟା। ରିଲାଏନ୍ସ ଜିଓ ଫୋନ୍ କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏବେ ବହୁତ ଶସ୍ତାରେ ଉପଲବ୍ଧ ହେଉଛି ସ୍ମାର୍ଟଫୋନ୍ ଫିଚର ଥିବା ଏହି ଫୋନ୍। ନୂଆବର୍ଷ ଉପଲକ୍ଷେ ରିଲାଏନ୍ସ ଜିଓ ତରଫରୁ ଜିଓ ଫୋନ୍ 2କୁ ଶସ୍ତା କରାଯାଇଛି। ଅଫିସିଆଲି ୱେବସାଇଟ୍ ଜିଓ.କମ୍ରେ ଦିଆଯାଇଥିବା ସୂଚନା ମୁତାବକ, ଜିଓ ଫୋନ୍ 2 କିଣିବା ଉପରେ ଇଏମ୍ଆଇ ଅଫର୍ ଦିଆଯାଇଛି। ଜିଓ ଫୋନ୍ 2ର ପ୍ରକୃତ ଦାମ 2999 ଟଙ୍କା ଥିବାବେଳେ ଇଏମ୍ଆଇରେ ମାତ୍ର 141 ଟଙ୍କା ଦେଇ ଏହି ଫୋନ୍କୁ ଆପଣ ବର୍ତ୍ତମାନ କିଣିପାରିବେ। ଡୁଆଲ୍ ସିମ୍ ଯୁକ୍ତ ଏହି ଫୋନ୍ ଆପଣ ଯଦି ବର୍ତ୍ତମାନ ଟାଇମ୍ରେ କିଣୁଛନ୍ତି, ତେବେ ଆପଣଙ୍କୁ ଅନଲିମିଟେଡ୍ ଡାଟା ମଧ୍ୟ ବର୍ତ୍ତମାନ ଜିଓ ତରଫରୁ ମାଗଣା ଦିଆଯିବ। ତେଣୁ ଜିଓ ଫୋନ୍ 2 ବର୍ତ୍ତମାନ ବୁକିଂ ଷ୍ଟାର୍ଟ ହେଇଛି। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ଆପଣ କିଣିପାରିବେ ଏବଂ ଅନଲିମିଟେଡ୍ ଡାଟା ମଧ୍ୟ ଆପଣ ଏଠି ପାଇପାରିବେ। ଇଏମ୍ଆଇରେ ଆପଣ 141 ଟଙ୍କା ପେମେଣ୍ଟ ଦେଇ କିଣିପାରିବେ।
ପରବର୍ତ୍ତୀ ଖବରକୁ ଆସିବା। ଆଜି ଭାରତ ଏବଂ ଶ୍ରୀଲଙ୍କା ପ୍ରଥମ ଟି-20 ମ୍ୟାଚ୍। ଆଜି ଭାରତ ଏବଂ ଶ୍ରୀଲଙ୍କା ପ୍ରଥମ ଟି-20 ସିରିଜ୍ ଖେଳାଯାଉଛି। 2020 ପ୍ରଥମ ଅଭିଯାନ ଭାରତ ଟି-20ରୁ ଆରମ୍ଭ କରିବା ପାଇଁ ଯାଉଛି। ବରସାପାରା କ୍ରିକେଟ ଷ୍ଟାଡିୟମରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ଶୃଙ୍ଖଳାରେ ସଭିଙ୍କ ନଜରରେ ଦୁଇ ପ୍ରମୁଖ ଖେଳାଳି ଶିଖର ଧାୱନ ଓ ଜସପ୍ରୀତ ବୁମରାଙ୍କ ଉପରେ ରହିବ, କାରଣ ଏହି ଦୁଇ ଖେଳାଳି ଆହତ ପରେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଏଣିକି ମନ ଇଚ୍ଛା ଛୁଟି ନେଇପାରିବେନି ଡିଗ୍ରୀ କଲେଜର ଅଧ୍ୟାପକ। ଡିଗ୍ରୀ କଲେଜର ଅଧ୍ୟାପକଙ୍କ ଛୁଟିରେ କଟକଣା ଲଗାଇଲେ ରାଜ୍ୟ ସରକାର। ଏଣିକି ସେମାନେ ମନ ଇଚ୍ଛା କୁଆଡ଼େ ଯାଇପାରିବେନି କି ଛୁଟି ନେଇପାରିବେନି। ଛୁଟିରେ ଯିବା ପୂର୍ବରୁ ସେମାନେ କଲେଜ ଅଧ୍ୟକ୍ଷଙ୍କ ଅନୁମତି ନେବେ। କଲେଜ ଅଧ୍ୟକ୍ଷ ସେମାନଙ୍କର ଛୁଟିକୁ ମଞ୍ଜୁର କରିବା ପରେ ହିଁ ସେମାନେ ଛୁଟି ନେଇପାରିବେ। ପରବର୍ତ୍ତୀ ଖବରକୁ ଆସିବା। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଚାରି ଖଣ୍ଡ କରିଦେଲେ ଦୁର୍ବୃତ୍ତ। ଗୁଜୁରାଟର ଆମରେଲି ଜିଲ୍ଲାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗାଯିବା ଘଟଣା ସାମ୍ନାକୁ ଆସିଛି। ପୋଲିସ ଅନୁସନ୍ଧାନରେ ବାପୁଙ୍କ ପ୍ରତିମୂର୍ତ୍ତିକୁ ଶୁକ୍ରବାର ବିଳମ୍ବିତ ରାତିରେ କିଛି ଅସାମାଜିକ ଲୋକ ଭାଙ୍ଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା। ଜାନୁଆରୀ 31 ଯାଏ ବଢ଼ିଲା ଇ ମେଧାବୃତ୍ତି ଆବେଦନର ପ୍ରକ୍ରିୟା। 2019-20 ଶିକ୍ଷାବର୍ଷ ପାଇଁ ଇ ମେଧାବୃତ୍ତି ଆବେଦନ ଓ ନବୀକରଣ ସମୟକୁ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟର ସମସ୍ତ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜାନୁଆରୀ 31 ଯାଏ ଉଭୟ ନବୀକରଣ ଓ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ଆବେଦନ କରିସାରିବା ପରେ ଛାତ୍ରଛାତ୍ରୀମାନେ କଲେଜଗୁଡ଼ିକରେ ଫର୍ମ ଦାଖଲ କରିବେ। ଏହାପରେ ଫେବୃଆରୀ 15 ସୁଦ୍ଧା କର୍ତ୍ତୃପକ୍ଷମାନେ ଫର୍ମଗୁଡ଼ିକ ଯାଞ୍ଚ କରିବେ। ପୂର୍ବରୁ ଆବେଦନ ଓ ନବୀକରଣର ସମୟ ଡିସେମ୍ବର 31 ଯାଏ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇ ଜାନୁଆରୀ 31 ପର୍ଯ୍ୟନ୍ତ ରଖାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। କ୍ରିକେଟକୁ ଗୁଡ୍ ବାଏ କହିଲେ ଇରଫାନ ପଠାନ, ମାତ୍ର 35 ବର୍ଷ ବୟସରେ ନେଲେ ସନ୍ନ୍ୟାସ। ଭାରତୀୟ କ୍ରିକେଟ ଟିମ୍ର ଅନ୍ୟତମ ଅଲରାଉଣ୍ଡର ଇରଫାନ ପଠାନ ଶନିବାର ଆନ୍ତର୍ଜାତୀୟ କ୍ରିକେଟରୁ ତାଙ୍କର ସନ୍ନ୍ୟାସ ଘୋଷଣା କରିଛନ୍ତି। ଟିମ୍ ଇଣ୍ଡିଆ ଲାଗି ନିଜ ଜର୍ସିରେ ତାଙ୍କୁ ଖେଳୁଥିବାର ଶେଷ ଥର 2 ଅକ୍ଟୋବର 2012ରେ ଦେଖିବାକୁ ମିଳିଥିଲା। ତା ପରଠାରୁ ସେ କେବେ ଟିମ୍ ଇଣ୍ଡିଆରେ ଦ୍ୱିତୀୟବାର ଦେଖିବାକୁ ମିଳିନଥିବା ବେଳେ ଏବେ ତାଙ୍କର ଅବସର ଘୋଷଣା କରିଛନ୍ତି। ଏହା ସହିତ ତାଙ୍କର 16 ବର୍ଷର ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରର ପୂର୍ଣ୍ଣଚ୍ଛେଦ ପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା। ତ ଫ୍ରେଣ୍ଡ, ଆପଣ ଜାଣିଛନ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ତ୍ତମାନ 2000 ଟଙ୍କା ଲେଖାଏଁ ମିଳୁଛି। ଆପଣ ଜାଣିଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ, ଯେଉଁଟାକି ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। କେନ୍ଦ୍ର ସରକାର ବର୍ତ୍ତମାନ ଏଥିରେ ଚାଷୀମାନଙ୍କୁ 2000 ଟଙ୍କା ଲେଖା ପ୍ରଦାନ କରିଛନ୍ତି। ତ ଆପଣ ଜାଣିଛନ୍ତି, ଏଥିରେ ହେଉଛି 6000 ଟଙ୍କା ଲେଖା ମିଳିବ ଆଉ 2000 ଟଙ୍କା ଲେଖା ପର କିସ୍ତି। ସେହି ହିସାବରେ ଆପଣଙ୍କୁ ତିନିଟା କିସ୍ତି ମିଳିବାର ଅଛି। ଆଉ ବର୍ତ୍ତମାନ ଯେଉଁଟାକି ଏବେ ଡିସେମ୍ବର ମାସରୁ ମାର୍ଚ୍ଚ ମାସ ଭିତରେ ଗୋଟେ କିସ୍ତି ଆପଣମାନଙ୍କୁ ମିଳିଛି, ଯେଉଁଟାକି ଆପଣ ଚାହୁଁଛନ୍ତି ଯଦି ଆପଣ ଦେଖିବା ପାଇଁ ଆପଣଙ୍କ ନାଁ ଅଛି କି ନାହିଁ ଏହି ଯୋଜନାରେ, ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଅତି ସହଜରେ ଆପଣ ଆପଣଙ୍କ ମୋବାଇଲରେ ଦେଖିପାରିବେ। ଆଉ ଯେଉଁମାନଙ୍କର ନାଁ ଥିବ, ସେମାନଙ୍କୁ ଟଙ୍କା ମିଳିସାରିଛି। ଆଉ ଯଦି ଆପଣଙ୍କ ପାଖରେ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ନାଁ ଯଦି ଥିବ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯିବ। ସେଥିପାଇଁ ଆପଣଙ୍କୁ ଫ୍ରେଣ୍ଡସ୍, ଯେକୌଣସି ବ୍ରାଉଜର ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ଯେକୌଣସି ଆପଣ ମୋବାଇଲରେ ବ୍ରାଉଜର ଚଲାଉଛନ୍ତି, ସେ ବ୍ରାଉଜରକୁ ଆପଣ ଓପନ୍ କରିନେବେ। ସେଇଠାରେ ଆପଣ ସର୍ଚ୍ଚ କରିବେ pmkisan.gov.in। ଆପଣ ଏଇଟା ଲେଖି ସର୍ଚ୍ଚ କରିବେ। ନାହିଁ ତ ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନରେ ଆପଣଙ୍କୁ ଏଇ ୱେବସାଇଟ୍ର ଲିଙ୍କ୍ ମିଳିଯିବ। ଆପଣ ସେ ଭିଡ଼ିଓ ଡିସ୍କ୍ରିପ୍ସନରୁ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ୱେବସାଇଟ୍କି ଆସିଲା ପରେ ତ ଫ୍ରେଣ୍ଡ, ଏଇଭଳି ୱେବସାଇଟ୍ଟି ଆପଣଙ୍କ ଆଗରେ ଓପନ୍ ହେଇଯିବ। ଏଇଠି ବହୁତ ଗୁଡ଼ିଏ ଅପସନ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଶେଷରେ ଅଛି ଫାର୍ମର କର୍ଣ୍ଣର ଯେଉଁଠି ଅଛି, ଏଇଠି ଲେଖା ହେଇଛି ଶେଷରେ, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଏଠି ଆପଣଙ୍କୁ ଦେଖେଇଲା। ଏଠି ଆପଣ ଦେଖନ୍ତୁ, ଏଠି ତଳେ ଅଛି ବେନିଫିସିଆରୀ ଲିଷ୍ଟ। ତଳେ ଏଠି ବେନିଫିସିଆରୀ ଲିଷ୍ଟ ଅଛି। ସେ ବେନିଫିସିଆରୀ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ପେଜ୍କୁ ନେଇ ଆସିଲା। ଦେଖନ୍ତୁ, ଏଇଭଳି ଗୋଟେ ନେକ୍ସଟ ପେଜ୍ ଆପଣଙ୍କ ଆଗକୁ ଆସିଗଲା। ଏଇଠାରେ ଆପଣଙ୍କୁ ଆପଣ ଷ୍ଟେଟ୍, ଆପଣ ସବୁକିଛି ଏଠି ଆପଣ ସିଲେକ୍ସନ୍ କରିବାକୁ ପଡ଼ିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ଆପଣଙ୍କ ଷ୍ଟେଟ୍ ଏଠି ସବୁକିଛି ସିଲେକ୍ସନ୍ କରିବାକୁ ପଡ଼ିବ। ଗୋଟେ ଗୋଟେ ମୁଁ ସିଲେକ୍ସନ୍ କରିକିନି ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ପ୍ରଥମେ ଏଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ, ଆପଣ କେଉଁ ଷ୍ଟେଟ୍ରୁ ଦେଖିବା ପାଇଁ ଚାହୁଁଛନ୍ତି। ଆପଣ ଏଠି ତ ଓଡ଼ିଶା ଦେଇଦେଲେ। ଓଡ଼ିଶା ଦେଇଦେଲା ପରେ ତାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ। କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଅଟନ୍ତି, ସେ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସେ ଡିଷ୍ଟ୍ରିକ୍ଟ ଏଠି ଆପଣ ଦେଇଦେଲେ। ତାପରେ ଏଠି ଆପଣ ସବ୍ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ। ଏଠି ଆପଣ ସବ୍ ଡିଷ୍ଟ୍ରିକ୍ଟ ଯେଉଁଟା ଆସିବ ଆପଣଙ୍କର, ଏଠି ଆପଣ ସେଠି ଆପଣ ସବ୍ ଡିଷ୍ଟ୍ରିକ୍ଟ ଆପଣ ସେଠାରେ ଦେଇଦେବେ। ସବ୍ ଡିଷ୍ଟ୍ରିକ୍ଟ ଦେଇଦେଲା ପରେ ଦେଖନ୍ତୁ, ଏଠି ତାପରେ ଆପଣ ବ୍ଲକ୍ ଦେବାକୁ ପଡ଼ିବ। ଏଠି ଆପଣ ବ୍ଲକ୍, ଯେଉଁ ବ୍ଲକ୍ରେ ଆପଣ ରହୁଛନ୍ତି, ସେ ବ୍ଲକ୍ ଆପଣ ଦେଇଦେଲେ। ବ୍ଲକ୍ ଦେଲା ପରେ ଆପଣଙ୍କୁ ଭିଲେଜ୍ ସିଲେକ୍ସନ୍ କରିବା ପାଇଁ ଆସିବ। ତାପରେ ଆପଣ ଯେଉଁ ଭିଲେଜରେ ରହୁଛନ୍ତି, ଆପଣଙ୍କ ପଞ୍ଚାୟତର ଯେତେ ବି ଗାଁ ଅଛି, ସବୁ ଭିଲେଜରେ ଆସିଗଲା ଆପଣ ପଞ୍ଚାୟତର। ତେଣୁ ଆପଣ ଆ ଭିତରୁ ବାଛିକିନି ଯେଉଁଟା ଆପଣ ଚାହୁଁଛନ୍ତି, ଆପଣ ସେଟାକୁ ଏଠି ଦେଇପାରିବେ। ଆପଣ ଯେଉଁଟା ଆପଣ ସେଇଟା ଦେଇଦେଲା ପରେ ତାପରେ ଏଠି ଆପଣଙ୍କ ଭିଲେଜ ହେଇଗଲା। ତ ଫ୍ରେଣ୍ଡ, ଆପଣ ଡିଷ୍ଟ୍ରିକ୍ଟ ହେରିକା ସବୁ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଗେଟ୍ ରିପୋର୍ଟ ଅଛି। ଗେଟ୍ ରିପୋର୍ଟ, ଆପଣ ସେଇ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଇଠି ଗୋଟେ ସର୍ଚ୍ଚ ନେବ। ତାପରେ ଦେଖନ୍ତୁ, ତଳକୁ ସବୁ ଯାକ ଅପସନ୍ ପଳାଇଲା। ଆପଣଙ୍କ ପଞ୍ଚାୟତରେ ଯାହାର ସବୁ ନାଁ ଅଛି, ଏଠି ଆପଣଙ୍କ ଡିଟେଲ୍ସ ନାଁ ସମସ୍ତଙ୍କର ପଳାଇ।
ଆସିଲା। ଆପଣ ଏଇଭଳି ହିସାବରେ ଆପଣ ଏଠି ଦେଖିପାରିବେ। ତଳକୁ ତଳ ଆପଣ ପଞ୍ଚାୟତରେ ଯାହାର ବି ସବୁ ନାଁ ଆସିଛି, ଯେଉଁମାନଙ୍କର ନାଁ ଆସିଛି, ସେମାନଙ୍କୁ ମିଳିବ। ପିଏମ୍ କିଷାନ ଯୋଜନା ତରଫରୁ 2000 ଟଙ୍କା ଲେଖାଏଁ ମିଳୁଛି ବର୍ତ୍ତମାନ ଟାଇମ୍ରେ। ଆପଣଙ୍କର ନାଁ ଅଛି କି ନାହିଁ, ଆପଣ ମଧ୍ୟ ଚେକିଂ କରି ଦେଖି ନିଅନ୍ତୁ। ଆପଣଙ୍କର ଯଦି ନାଁ ଏଥିରେ ଆସିଥିବ, ତାହେଲେ ଆପଣଙ୍କୁ ମଧ୍ୟ 2000 ଟଙ୍କା ଲେଖାଏଁ ମିଳିବ, ଯେଉଁଟାକି କେନ୍ଦ୍ର ସରକାରଙ୍କ ତରଫରୁ ଚାଷ କାର୍ଯ୍ୟ କରିବା ପାଇଁ ପିଏମ୍ କିଷାନ ନିଧି ଯୋଜନାରେ ଆପଣଙ୍କୁ 2000 ଟଙ୍କା ଲେଖା ମିଳିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଛୋଟିଆ ଭିଡ଼ିଓଟି। ଆପଣ ଦେଖନ୍ତୁ, ଏଇଥିରେ ଆପଣ କିଭଳି ଭାବରେ ଆପଣଙ୍କ ନାଁ ଚେକିଂ କରିପାରିବେ, ଅତି ସହଜରେ ଆପଣ ଏଇଠୁ ଦେଖିପାରିବେ।